ସୌମ୍ୟଜିତ, ପାରାଦୀପରେ ବାତ୍ୟା ଦାନାର ପ୍ରଭାବ କେମିତି ଦେଖୁଛନ୍ତି? ବର୍ଷାର ପରିମାଣ ସେଠି କଣ ରହୁଛି? ପବନର ବେଗ ଟିକେ ଅଧିକ ଅନୁଭୂତ ହେଉଛି କି ପାରାଦୀପରେ?
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା, ଯେତେବେଳେ ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି, ସେହି ସମୟରେ ପାରାଦୀପ କଥା ଯଦି ଆମେ ଦେଖିବା, ପାରାଦୀପରେ ମଧ୍ୟ ତାର ପ୍ରଭାବ ପଡିଛି ଏବଂ ଯେତେ ଯେତେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଅଧିକ ଆଗକୁ ବଢିଛି, ସେହି ଅନୁପାତରେ ବର୍ଷାର ପରିମାଣ ମଧ୍ୟ ଏଠି ବଢିଛି ଏବଂ ପବନର ବେଗ ମଧ୍ୟ ବଢିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଆକଳନ କରାଯାଉଥିଲା, ସେଭଳି ଭାବରେ ଯଦି ବା ପ୍ରଭାବ ଭାବରେ ବର୍ଷା ହୋଇନାହିଁ, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ସେହି ସମୟରେ ସମୁଦ୍ର ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସେଇ ଆଧାରରେ ସମୁଦ୍ର କୂଳ ନିକଟରେ ପବନର ବେଗ ବଢିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢିଛି। ବର୍ଷା ତୁଆ ତୁଆ ଲାଗି ରହିଛି, ସମୁଦ୍ର ଅଶାନ୍ତ ହୋଇଛି ଏବଂ ସେଇ ଆଧାରରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଯଦି ସହର ଭିତରକୁ ଯିବା, ସହର ପ୍ରଭାବ ପଡ଼ିବା।
ଓକେ, ପବନର ବେଗ ଟିକେ ଅଧିକ ରହୁଛି। ସୌମ୍ୟଜିତ, ଆପଣଙ୍କ କଥା ଆମ ପାଖରେ ଠିକ ସେ ପହଞ୍ଚି ପାରୁନି ଅଧିକ ପବନ ପାଇଁ। ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ତାର ଭିତରେ ପାରାଦୀପରୁ ମଧ୍ୟ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ, ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲେ ଯେ ସେଠି ମଧ୍ୟ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିଛି, ପବନର ବେଗ ସେଠି ମଧ୍ୟ ବଢ଼ିଛି, ବର୍ଷା ମଧ୍ୟ ସେଠି ଚାଲିଛି ଏବଂ ପାରାଦୀପରେ ମଧ୍ୟ ବାତ୍ୟା ଦାନାର ପ୍ରଭାବ ସମ୍ପର୍କରେ ଆମ ପ୍ରତିନିଧି ଆପଣଙ୍କୁ ସୂଚନା ଦେଉଥିଲେ। କିନ୍ତୁ ଭିତରକନିକାର ଯେଉଁ ହବାଳିଖଟି ନେଚର କ୍ୟାମ୍ପ ରହିଛି ଏବଂ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇକି ଚର୍ଚ୍ଚା କରାଯାଉଥିଲା ଏବଂ ଯେଉଁ ବଡ଼ ଅପଡେଟ୍ ଖବର କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ ନିକଟରେ ହିଁ ମାଡ଼ ହୋଇଛି ବାତ୍ୟା ଦାନା, ଭୀଷଣ ବାତ୍ୟା ଦାନା ସେଇଠି ହିଁ ଲ୍ୟାଣ୍ଡଫଲ୍ କରିଛି ଏବଂ ଯେହେତୁ ସେଠି ହେନ୍ତାଳ ବଣ ରହିଛି, ହୁଏତ ବାତ୍ୟାର ପ୍ରଭାବ ଟିକେ କମିଛି କି ନାହିଁ ସେ ସମ୍ପର୍କରେ ପାଣିପାଗ ବିଭାଗ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ସମୟରେ ତାଣ୍ଡବ ରଚୁଛି ଭୀଷଣ ବାତ୍ୟା ଦାନା। ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟାର ଅଗ୍ରଭାଗ, ବର୍ତ୍ତମାନ ସମୟରେ ସେଣ୍ଟର ବାତ୍ୟାର କେନ୍ଦ୍ର ଭାଗ ସ୍ଥଳଭାଗ ଅତିକ୍ରମ କରୁଛି ଏବଂ ବାତ୍ୟାର କେନ୍ଦ୍ର ଅତିକ୍ରମ କରିବାକୁ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି ଯାହା ଅନୁମାନ କରାଯାଉଥିଲା ଏବଂ ପୁରା ପ୍ରକ୍ରିୟା ଚାଲିବ ଭୋର ପର୍ଯ୍ୟନ୍ତ, ସକାଳ ପାଖାପାଖି 5ଟାରୁ 6ଟା ପର୍ଯ୍ୟନ୍ତ ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ଜାରି ରହିବ। ତାପରେ ବି ବିପଦ ଟଳିନି, କାରଣ ଭୀଷଣ ବାତ୍ୟା ରୂପରେ ହିଁ ବାତ୍ୟା ରହିବ, ଧୀରେ ଧୀରେ ଦୁର୍ବଳ ହେବ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇକି ମଧ୍ୟ ଯାହା ସୂଚନା ସାମ୍ନାକୁ ଆସୁଥିଲା ଏବଂ ଧୀରେ ଧୀରେ ଗତି କରି ବାତ୍ୟା ପାଖାପାଖି ଦିନ 11ଟା 12ଟା ବେଳକୁ ଭୀଷଣ ବାତ୍ୟାର ରୂପ ନେବ। କିନ୍ତୁ ଦିନ ତମାମ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିବ, କାରଣ ଦାନା ବାତ୍ୟା ରୂପରେ ହିଁ ଥିବ। ଭୀଷଣ ବାତ୍ୟାରୁ ବାତ୍ୟା, ବାତ୍ୟାରୁ ଗଭୀର ଅବପାତ ଏବଂ ଗଭୀର ଅବପାତ ଅବପାତରେ ପରିଣତ ହେବା ପରେ ପ୍ରକୋପ ଟିକେ କମିବ। କିନ୍ତୁ 26 ତାରିଖ ଦିନ ତମାମ ବିଭିନ୍ନ ଜିଲ୍ଲାରେ, ଯେଉଁ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଭାଗ ପୂର୍ବରୁ, ସେଠି ବର୍ଷା ଜାରି ରହିବ ବୋଲି ମଧ୍ୟ ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାର ସେଣ୍ଟର, ବାତ୍ୟାର କେନ୍ଦ୍ର ସ୍ଥଳଭାଗ ଅତିକ୍ରମ କରୁଛି। ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଆମେ କିଛି ଚିତ୍ର ମଧ୍ୟ ରଖୁଛୁ, ତାଣ୍ଡବର ଚିତ୍ର କହିପାରନ୍ତି ଆପଣ, ପ୍ରକୋପର ଚିତ୍ର, କରାଳ ରୂପ ବାତ୍ୟା ଦାନାର।